ବ୍ରହ୍ମପୁର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପାଇଁ ସ୍ଥାପନ ହୋଇଛି ଶୁଭଖୁଣ୍ଟି। ଦେଶୀ ବେହେରା ସାହିରେ ସିଦ୍ଧାନ୍ତୀଙ୍କ ନିଷ୍ପତ୍ତି ପ୍ରକାରେ ଶୁଭଖୁଣ୍ଟି ସ୍ଥାପନ ଏବଂ ଯାତ୍ରାର ଦିନ ଧାର୍ଯ୍ୟ କରାଯାଇଥିଲା। ଚଳିତ ମାସ 29 ତାରିଖଠାରୁ ଆସନ୍ତା ମାସ 19 ତାରିଖ ପର୍ଯ୍ୟନ୍ତ ଦୀର୍ଘ 32 ଦିନ ମା ନିଜ ବାପ ଘରେ ରହି ପୂଜା ପାଇବେ।
ବ୍ରହ୍ମପୁର ଅଧିଷ୍ଠାତ୍ରୀ ଦେବୀ ମା ବୁଢୀ ଠାକୁରାଣୀଙ୍କ ଯାତ୍ରା ପାଇଁ ସ୍ଥାପନ ହୋଇଛି ଶୁଭଖୁଣ୍ଟି। ଏହା ସହିତ ଯାତ୍ରାର ଦିନ ଧାର୍ଯ୍ୟ କରିଛନ୍ତି ସିଦ୍ଧାନ୍ତି। ଚଳିତ ମାସ 29 ତାରିଖ ଠାରୁ ଏପ୍ରିଲ 29 ତାରିଖ ପର୍ଯ୍ୟନ୍ତ ଯାତ୍ରାର ଦିନ ଧାର୍ଯ୍ୟ କରିଛନ୍ତି ସିଦ୍ଧାର୍ଥୀ। 29 ତାରିଖରେ ମା ନିଜ ବାପ ଘରକୁ ଆସିବା ପରେ ଦୀର୍ଘ 32 ଦିନ ଭକ୍ତଙ୍କ ଗହଣରେ ଦର୍ଶନ ଦେବେ ମା ବୁଢୀ ସାଆନ୍ତାଣୀ।
ପଞ୍ଚମୀ ତିଥିରେ ଶୁଭ ସ୍ତମ୍ଭ ସ୍ଥାପନା, ତାପରେ ନବମୀ ଦିନ ଶୁକ୍ରବାର 29/3/2019 ଠାରୁ ଆରମ୍ଭ ହେବ। 11ଟା 11:30 ଠାରୁ 4ଟା ମଧ୍ୟରେ ଯୋଗଟା ଅଛି, ସେତେ ଭିତରେ ମାଙ୍କର ଶାଲା ପ୍ରବେଶ ହେବ।
ମାଆଙ୍କର ପୀଠ ଘର ସାମ୍ନାରେ ଗୋଟେ ପବ୍ଲିକ ମିଟିଂ ହେଲା। ସେଥିରେ ଆମର ଯେଉଁ ପାରମ୍ପରିକ ସିଦ୍ଧାନ୍ତି ଅଛନ୍ତି, ସେ ଠାକୁରାଣୀଙ୍କ ଯାତ୍ରା ପାଇଁ ଯୋଗ ଦେଇଛନ୍ତି। ତାଙ୍କ ଅନୁସାରେ 29/3/2019ରୁ 29/4/2019 ପର୍ଯ୍ୟନ୍ତ ଠାକୁରାଣୀ ଯାତ୍ରା ହେବ।
ମା ସାଆନ୍ତାଣୀଙ୍କ ବାପା କୁହାଯାଉଥିବା ଦେଶୀ ବେହେରାଙ୍କ ଘରୁ ଭକ୍ତମାନେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ମା ବୁଢୀ ଠାକୁରାଣୀ ମନ୍ଦିରରେ ପହଞ୍ଚିଥିଲେ। ମାଙ୍କୁ ଯାତ୍ରାର ଦିନ ଜଣାଇବା ପରେ ଶୁଭଖୁଣ୍ଟିଙ୍କୁ ମାଙ୍କ ନିକଟରେ ପୂଜାର୍ଚ୍ଚନା କରିଥିଲେ ଦେଶୀ ବେହେରା। ମାଙ୍କ ନିକଟରେ ପୂଜାର୍ଚ୍ଚନା କରିବା ପରେ ଶହ ଶହ ଭକ୍ତଙ୍କ ଗହଣରେ ବାଜା ବାଜଣା ସହିତ ଅସ୍ଥାୟୀ ପୀଠକୁ ନେଇ ସେଠାରେ ସ୍ଥାପନ କରାଯାଇଥିଲା।
ଆମେ ଯାଉ ବାଉରି ସାହି, ପୁରୁଣା ବ୍ରହ୍ମପୁର ବାଉରି ସାହି, ସେଠି ଏ ଶୁଭ ଖୁଣ୍ଟି ଆଣିବାର ପରମ୍ପରା ରହିଛି। ସାତ ଗଣ୍ଠି ଥାଏ, ସାତ ଗଣ୍ଠି ବିଶିଷ୍ଟ, ଉପରେ କେନା ଥିବ, ମାଆଙ୍କର ଆଜ୍ଞାମାଳା ଆସିବ, ଥାଇକି ଆମେ ସେଠୁ ଆଣୁ।
ମାଆଙ୍କର ଯାତ୍ରା କେବେ ଆସିବ, ମା ବାପା ଘରକୁ କେବେ ଆସିବେ? କାରଣ ମା ବାପା ଘରକୁ ଆସିବା ସମୟରେ ଅଧିକା ଖୁସି ଥାଆନ୍ତି। ତେଣୁ ସେଇ ସମୟକୁ ବ୍ରହ୍ମପୁରବାସୀ ଏବଂ ଗଞ୍ଜାମବାସୀ ଏବଂ ଯାତ୍ରାର ଯେଉଁ ଆମେ ଠାକୁରାଣୀ ଯାତ୍ରା କଥା ଆମେ ସାରା ବିଶ୍ୱରେ ଆଜି ବିଖ୍ୟାତ ହେଇଛି, ସେଇ ଦିନକୁ ଅତି ଉତ୍କଣ୍ଠାର ସହିତ ସମସ୍ତେ ଅପେକ୍ଷା କରିଥାନ୍ତି।
ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଗଞ୍ଜାମ ପ୍ରସିଦ୍ଧ ବୁଢୀ ଠାକୁରାଣୀଙ୍କ ଯାତ୍ରା ପ୍ରସ୍ତୁତିକୁ ନେଇ ଭକ୍ତମାନେ ଉତ୍ସାହିତ। ବ୍ରହ୍ମପୁର ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.